ନମସ୍କାର ନମସ୍କାର। କିରେ ସୋନା, କିରେ, କଣ ତୋର ଦେଖା ନଥିଲା 4-5 ମାସ ହେଲା, କୁଆଡେ ଯାଇଥିଲୁ କି? କୁଆଡେ ଯାଇଥିଲୁ? କାଇଁ ଆମେ କଲିକତା ଯାଇଥିଲୁ? ଆରେ, କଲିକତାରେ କଣ କରୁଥିଲୁ? ଗୋଟେ ପେଲା ପେଲି ଚାକିରି କରୁଥିଲୁ। ଆରେ, କଣ ପେଲୁଥିଲୁ, ଆମେ କିଛି ଜାଣିପାରୁନୁ। ବୋଲ। ହଁ। ଆରେ, ଏଇଟା ଗୋଟେ କୋଉ ଚାକିରି କଣ, ମୁଁ ତ କିଛି ବୁଝିପାରୁନି। ଆରେ ବୁଝିଲି, ଲଣ୍ଡ୍ରି ଦୋକାନରେ ଥିଲୁ କିରେ? ଆଉ ସେ କଥା କହୁନୁ, ଲଣ୍ଡ୍ରି ଦୋକାନରେ ମୁଁ ଇସ୍ତ୍ରୀ ଦଉଥିଲି ବୋଲିକି। ଆଚ୍ଛା, ଆରେ ପୁଅ, ଦରମା କେତେରେ?
ଦରମା ବେଶୀ ନୁହଁ, ବେଶୀ ନୁହଁ କି ଅଧିକ ନୁହଁ, ମାତ୍ର 2000।
ଆଉ ମିଳୁଥିଲା, ଆଉ ଖର୍ଚ୍ଚ କରୁଥିଲୁ କେତେ? ଘରକୁ ତୋ ସ୍ତ୍ରୀ ମା ପଠଉଥିଲୁ କେତେ?
ମୁଁ ବେଶୀ ଖର୍ଚ୍ଚ କରେନି, ମୋ ମା ତାଠୁ ମାଗି ମାଗିକା ଏ 10 15 ଖର୍ଚ୍ଚ କରି ସବୁ ଘରକୁ ପଠେଇଦିଏ।
ନାଇଁ, ମଦ ପାଣି?
ନା ସାନ୍ତେ, ବେଶୀ ନୁହଁ, ଏତିକି ଏତିକି ଗୋଟେ ପାଲା
ମଦ ପିଉଥିଲୁ? ଯାହେଲେ ତୋର ଟିକେ ଆମିଳି ଦୋଷ ଅଛି ନା ଆଉ। ଏ ସୋନା, ନାଇଁ, ତୁ ତ ବାହାରକୁ ଗଲୁ, ଆମ ମାନଙ୍କ ଲୁଗାପଟା କିଏ ସଫା କରିବ ବୋଲିକି କାହାକୁ କହିକି ଯାଇଛୁ?
ଆପଣ କିଛି ବୁଝିପାରୁନାହାନ୍ତି।
କଣ ମୁଁ ତ କିଛି
ମୁଁ ପରା ମୋ ସ୍ତ୍ରୀକି ଛାଡ଼ିକି ଯାଇଛି।
ତୋ ସ୍ତ୍ରୀକି କହିଦେଲୁ ଆମ ଲୋକଙ୍କର ଲୁଗାପଟା ସଫା କରିବାକୁ?
ହଁ ସାନ୍ତେ, ମୋ ସ୍ତ୍ରୀକି ଛାଡ଼ିକି ଯାଇଛି।
କାଇଁ ଦିନେ ହେଲେ
ସମସ୍ତିଙ୍କ ଘର ବୁଲି ବୁଲି ଲୁଗା ସଫା କରୁଛି।
କାଇଁ ଦିନେ ହେଲେ ତ ଗାଁ ସାହି ଭିତରକୁ ଆସିଲାନି କି ଲୋକମାନଙ୍କର ଲୁଗାପଟା ନେଲାନି ଆଉ।
ଦାଦା, ଆପଣ ଜାଣିପାରୁନାହାନ୍ତି।
ମୁଁ ଜାଣିପାରୁନି? ତୋ ସ୍ତ୍ରୀ କଣ କରୁଛି ତୁ ଜାଣିଛୁ?
ନାଇଁ ସାନ୍ତେ, ସେ ଘର ଘର ବୁଲି ଲୁଗା ସଫା କରୁଛି, ଆଉ କରିବ କଣ?
ହଁ, ଭଲ ନା, ତୁ ତ କଲିକତାରେ, ତୋ ସ୍ତ୍ରୀ ଘର ଘର ବସିକି ଲୁଗାପଟା ସଫା କରୁଛି, ତୁ ଜାଣିଛୁ ଆଉ। ସେ କଣ କରୁଛି ଜାଣିଛୁ? କପାଳ ତୋହର ଫଟାରେ ସୋନା ସେଠି, କପାଳ ତୋହର ଫଟା। ତୋ କପାଳ ଏଇଲେ ଶୁଣି ସାରିଲେ ତୋ କପାଳ ଫାଟି ଟିକେ ଅଛି। ହଁ? କପାଳ ତୋହର ଫଟାରେ ସୋନା ସେଠି, କପାଳ ତୋହର ଫଟା। ଆରେ ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ତୋ ଘରକୁ ଆସନ୍ତି ଟୋକାରେ ସୋନା ସେଠି, କପାଳ ତୋହର। ସୋନା, ତୋ କପାଳ ଏବେ ଫାଟିଲା ନା ଫାଟିନି? ତୋ ଘରକୁ ଟୋକାମାନେ ଧାଡ଼ି ହେଇକି ଆଉଛନ୍ତି। ହଁ, ଟୋକାମାନେ କଣ କରୁଛନ୍ତି ଜାଣିଛୁ? ଆରେ, କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମି ସାବୁନ ଅତର, କିଏ ଦିଏ କ୍ରିମି ସାବୁନ ଅତର, ତୋ ଇଜ୍ଜତେ ଲାଗିଲା ଫିକାରେ ସୋନା ସେଠି, କପାଳ ତୋହର। କହିବେନି? ନାଇଁ, ଯଦି ସେବା କରିବାର ଇଚ୍ଛା ଅଛି ସେବା କର, ନାଇଁ ସେବା ଛାଡ଼ିଦିଅ, ଆମେ ଅନ୍ୟ ସେବା କରିବୁ। ହଁ। ଦେଇଛନ୍ତି, ଆଉ ଟିକେ ସେବା କରିଦେଲୁ। ହଁ, ସେବା କର।
ଆଚ୍ଛା,
ଦେଖିବି ସେ କେମିତି ଯାଉଛି ବୁଲିବା ପାଇଁ।
ହଉ ଦେଖିବା ତୁ କଣ କରିବୁ। ଏ ନାନୀ ଆଉନ, ଏ ନାନୀ ଆଉନ। ହଁ ହଁ, ଭଲ ହଉଛୁ ତୁ। ଅଲ ଝିଅ, ବୁଢୀଟିଏ ହେଇଥା, ମଲା ଯାଏ ଜିଇଥା।
ସାନ୍ତେ, ସବୁ ନେଳିଆ ନେଳିଆ ଦିଶୁଛି।
ବୋଲ। ହଁ,
ମତେ କଣ ସବୁ ନେଳିଆ ନେଳିଆ ଦିଶୁଛି?
ତୋ ଆଖିରେ ପୋକ ପଡିଯିବ ବୋଲି ଚଷମା ଲଗେଇଲୁ ତ, ହେଇଯୋଗୁ ସବୁ ନେଳିଆ ନେଳିଆ ଦଉଛି।
ମୁଁ ଜାଣିପାରିଲିନି।
ତୁ ନାଇଁ ଶିକ୍ଷିତ ଝିଅ ତୁ। ହଁ ଝିଅ, ଆଉ କଣ କହୁଛୁ କହ।
ଆଜ୍ଞା ସାନ୍ତେ। ସାନ୍ତେ, ଆପଣ ତାଙ୍କୁ ଦେଖିଛନ୍ତି କି?
ମୁଁ ତାଙ୍କୁଟା କେମିତି ଦେଖିବି ଲୋ ମା?
ସାନ୍ତେ, କଣ କିଛି ଜାଣିପାରୁନା ମା?
ଓ ତାଙ୍କୁ ମାନେ ତୋ ସ୍ୱାମୀ କି?
ହଁ ସାନ୍ତେ। ଆଜ୍ଞା ସାନ୍ତେ।
ଏ ତୋ ସ୍ୱାମୀ କି ମୁଁ କେମିତି ଚିହ୍ନିବି ଯେ କହିବି? ତା ନାଁ କହିଲେ ସିନା ହବ।
ସାନ୍ତେ, କଣ ସ୍ୱାମୀଙ୍କ ନାଁ ପାଟିରେ ଧରନ୍ତି?
କାଇଁ ତୋ ସ୍ୱାମୀ ନା ପାଟିରେ ଧରିଦେଲେ କଣ ତୋ ଜିଭ ଚେପେଟା ହେଇଯିବ ନା କଣ?
ଆଇଁଷ
ଓହୋ, ଭାରତୀୟ ସଂସ୍କୃତି ଅନୁସାରେ ସ୍ତ୍ରୀ ସ୍ୱାମୀ ନା ଧରେନି, ଏଇଆ ତ।
ଆଜ୍ଞା ସାନ୍ତେ।
ଏ ମା, ଏ ବିଜ୍ଞାନ ଯୁଗ, ଲୋକ ଯାଇକି ଚନ୍ଦ୍ରପୃଷ୍ଠରୁ ମଙ୍ଗଳ ଗ୍ରହରେ ପାଇଲେଣି, ପାର୍କରେ ସାଥୀ ହେଇକି ବୁଲିଲେଣି, ଗୋଟିଏ ପ୍ଲେଟରେ ଖାଇଲେଣି, ନା ଧରିକି ଡାକ ଟୁକି ହେଲେଣି। ତୁ କାହିଁକି ଆଗକୁ ଯିବୁନି? ତୁ ନିକି ତା ନାଁ କହିଦିଏ, ତୋ ଜିଭ କାମୁଡ଼ି ଦିଏ, କିଛି ଦୋଷ ଲାଗିବନି।
ସାନ୍ତେ, କହିବି?
କହୁନୁ।
ସନା ସେଠୀ।
ତ ସନା ସେଠୀ ସ୍ତ୍ରୀ ତୁ?
ଆଜ୍ଞା ସାନ୍ତେ।
ଭଲ ଯେ ଆଗରୁ ତା ତାର କଣ ଗୋଟେ ମୋଟି ବୋହୂ ପିଲାଟିଏ ଆଉଥିଲା, ତାର କେତେଟା ସ୍ତ୍ରୀ କି?
ସାନ୍ତେ, ଇଏ କଣ କହୁଛନ୍ତି?
ତୁ ଜାଣିନୁ ତାହେଲେ, ତୁ ଏବେ କୋଉଦିନ ଆଇଛୁ ଆଉ। ଭଲ ଝିଅ, ସନା ସେଠୀ ଗଞ୍ଜେଇକି ମଦ ଖାଏ କି? ଖାଏ। ଆଜି ଖାଇକି ଆଇଛି।
କୋଉଠି ଅଛନ୍ତି?
ସିଏ ଗଞ୍ଜେଇକି ମଦ ଖାଇଛି, ପୁଣି ଏ ଜାଗାରେ କଣ ଖଜୁରୀ ତାଡ଼ି ଖୋଜୁଥିଲା, ପୁଣି ଆଉ ଗୋଟେ ପାଉଡର ମିଳିବ ବୋଲିକି କଣ ସାଙ୍ଗସାଥି ଗୋଟେ ଖୋଜୁଥିଲା, ଘରକୁ ଯାଇଛି। ଯା ଯା, ଗଲୁ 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 ଗଲୁ, ଘରକୁ ଗଲୁ। ହଁ।
ସାନ୍ତେ, ମୁଁ ତ ବାପ ଘରକୁ ଗଲା ବେଳକୁ କବାଟ ଦେଇକି ଯାଇଥିଲି, କଣ କବାଟ ଖୋଲା ହେଇଛି?
କବାଟ ତୁ ଦେଇକି ଯାଇଥିଲୁ, ଆଉ ସେ ତାଲାଟା ଭାଙ୍ଗିକି ଘର ଭିତରେ ସିଏ ପଇଛି, ଆଉ ପଶିବ କିଏ? ଡାକୁନୁ, ଡାକ।
ମୋ ଘର ଭିତରେ କିଏ ସେ ଅଛରେ? କବାଟ ଭିତରେ କିଏ ସେ ଅଛରେ? କବାଟ। ଯଦି ମୋର ଘର ଫାଇଦା କରିଦେବେ ଟିକେ କର। ସାନ୍ତେ, କାଇଁ ତ କିଏ କବାଟ ଖୋଲିଲେନି?
ଡାକିଲେ ଓ କରୁନି।
ନାଇଁ ସାନ୍ତେ।
ତୁ କେତେ ସମୟ ଯଦି ବାହାରେ ଠିଆ ହବୁ, ମଶା ଖାଇକି ଗୋଡ଼ ଫୁଲେଇ ଦେବେ ତ ଝିଅ।
ହଁ ସାନ୍ତେ।
10 ପାଉଣ୍ଡ ପଛକୁ ଯାଇକି କବାଟରେ ମାଡ଼ ହେଇଯା, କବାଟ ଭାଙ୍ଗିଯିବ, ଘରେ ପଶିଯିବୁ।
ଆଜ୍ଞା ସାନ୍ତେ।
ହଁ, ସେଇଆ କରେ, ଆଉ କଣ କରିବା, ସେ ତ ନିଶା ବାଣୀରେ ଶୋଇଛି।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବନି ତ ଏଥର କବାଟ ଭାଙ୍ଗି ଦଉଛି।
ସନା ଭୂତ, ତୋ ଘରେ ଭୂତ ପଇଛି, ତୁ ଠେଙ୍ଗାରେ ଆଖି ବୁଜିକି ବାଡଉଛୁ। ଦି ଗୋଡ଼ିଆ ଭୂତ ନାଇଁ, ଆଉ ଛଅ ଗୋଡ଼ିଆ ଭୂତ ହେଇଥାନ୍ତେ ନା କଣ? ଆରେ ଦେଖୁନୁ ଦେଖୁନୁ, ପିଲା କିଏ ଦେଖେ।
ସାନ୍ତେ, ମୁଁ ଭୁଲ ଦେଖିଲି।
ହଁ, ଦେଖୁନୁ।
ଆମ ଘର ତ ଅଙ୍ଗନବାଡି ଦିଦି ଆଇଛି।
କାହିଁକି?
ଅଣ୍ଡା ଦେବେ।
ଛତୁଆ।
ଛତୁଆ? ଛତୁଆ ପିଲା ଖାଉନାହାନ୍ତି, ଅଣ୍ଡା ଦେବେ କୁଆଡେ?
ଅଣ୍ଟା ଦେବାକୁ ଆଇଛି।
ଆନା ଭୁଲରେ ପଶି ଆଇଛି ବୋଧେ।
ଆରେ ଅଙ୍ଗନବାଡି ଦିଦିର ଏମିତିଆ ଶାଢୀ ନୁହଁ।
ଆଉ ସାଥେ କେମିତିକା?
ତାଙ୍କର ସାଇକେଲର ନା ଆଉ।
ତା ତମେ ଅଙ୍ଗନବାଡି ଯାଇନି, ଜାଣିନି କଣ?
ନାଇଁ ରେ, ସେ ଅଙ୍ଗନବାଡି ଦିଦି ନୁହଁ। ତାକୁ କହ, ସେ ଦେଖେଇଦେଲେ ତୁ ଚିହ୍ନି ଯିବୁ।
ଏଇଠି ତମର ଟିକେ ଦେଖିଲ। କୁଆଡେ କଣ ଦେଖେଇବି କିରେ? ଏ ସଜ କାହିଁକି ବା? ତମେ ଅଢୁଆଟେ କିଏ କହୁଛ, ତମେ ମତେ ହଠାତ୍ ସଜୁଛ। ଦେଖ ଟିକେ ଟିକେ ଅଢୁଆଟା ଦେଖ।
ମୁହଁ ଦେଖିଆ।
ହଁ, ଦେଖା।
ଦେଖିଆ।
ଦେଖା। ଦେଖା।
ସନା, ସନା,
କାନ୍ଦେ।
ଗାଈ କାର?
ଗାଈ, ଏ ଗାଈ ମୋର, ତମର ନା ମୋ ଗାଈ। ଏତେ ସୁନ୍ଦର କେମିତି ହେଲୁ?
I love you.
ସତ କହ, ତୁ କୁଆଡେ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
କଣ ପାଇଁ ବାପ ଘରକୁ ଯାଇଥିଲୁ ମତେ ପଚାରିଛୁ?
ମୋ ବୋଉକୁ ଗୋଟେ ବଡ ବେମାର ହେଇଛି ତ, ଯାଇଥିଲି ବାପ ଘରକୁ।
ବେମାର ହେଇଛି?
ହଁ।
ହେଇଛି? ଏଡ଼ିକି ଦେଲ, ଏଡ଼ିକି ଟେ, ଏଡ଼ିକି ଟେ, ଏଡ଼ିକି ନୁହଁ, ଏଡ଼ିକି ନୁହଁ, ଏଠି ଥାନ୍ତେ।
ଏଡ଼ିକିଟେ। ନାଇଁ।
ମୋ ଶାଶୁକୁ ଏଡ଼ିକିଟେ ହେଇଛି।
କଣ ତୋ ଶାଶୁର ଏଡ଼ିକି?
ଶାଶୁର ଏଡ଼ିକିଟେ ହେଇଛି।
ତୋ ଶାଶୁର ଛୋଟିଆ ପୁଅଟିଏ ନା ଝିଅଟିଏ ହେଇଛି?
ତା ମୋ ଶାଶୁର ଏଡ଼ିକିଟେ ହେଇଛି।
ଏଇଟା କଣ ହେଇଛି ଆମେ କେମିତି ଜାଣିଲୁ?
ମୋ ମାଇକିନା ସିଏ ପୁଣି ଏଡ଼ିକିଟେ କଣ?
ଆଲୋ ଝିଅ, ତୋ ବୋଉକୁ କୋଉ ବେମାର ହେଇଛି କିଲୋ ଝିଅ?
କ୍ୟାନ୍ସର ବେମାର ହେଇଛି।
କାଣ୍ଡ ସର ନା ଧନୁ ସର? ଏଇଟା ନିକା ଉଲିଟା କିଲୋ। ଆଲୋ ଝିଅ, ଏଇଟା କ୍ୟାନ୍ସର, କ୍ୟାନ୍ସର।
ମୂର୍ଖ ଲୋକଟା ସେଥିପାଇଁ।
ସନା, ଆରେ ତୋ ଶାଶୁ
ମୂର୍ଖ ଲୋକ ଶାଢୀ ପିନ୍ଧିକି ପଳେଇ ଆଉଛି ନୂଆ ନୂଆ।
ଏ ପିଲା ଏକା କୋଠା ଘରକୁ ଫିଟି।
ସତ କହ କୁଆଡେ ଯାଇଥିଲୁ? ନ କହିବୁ ଯଦି ଆଜି ମାରି ମାରି ତୋତେ ଫଟେଇ ଦେବି। ସତ କହ କୁଆଡେ ଯାଇଥିଲୁ?
ବାପ ଘର ଗଲେ ଝିଅ ବେଚାରୀ କେଉଁଠି ହେଇଛି କହ, ରଜ କରେ ଆରେ ରଜ କରେ ପଡୁ ତୋର କଳା ମୁହଁ।
କହିଲେ ଚହକ ଚାଲି କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଭାଙ୍ଗିରେ ଭାଙ୍ଗିବି ଓଟି। ପଚାରିକି ଯାଇଥିଲୁ? କେଉଁଆଡେ ଯାଇଥିଲୁ ମତେ ପଚାରିକି ଯାଇଥିଲୁ? ତୋ କଥା ମୁଁ ଆଜି ବୁଝିବି, ବ୍ୟସ୍ତ ନାହିଁ, ବୁଝିବି ତୋ କଥା।
କଣଟା ବୋଧେ ଆମେ ବି ବୁଝି ଜାଣିଛୁ ନା।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ ଆରେ ରଜ କରେ, ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ।
କୋଉଟା ଜାଣିପାରୁନୁ?
ସାରିକା ଯାଇଲେ ସାରିକା ଯାଇଲେ ମୁଁ ହଲି ଯିବନି।
ନାଇଁ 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 ନାଇଁ, ଥରେ ଝାଞ୍ଚୁଣିରେ ବାଡେଇକି ତ ମୋ ପିଠିରୁ ଝୋଟ କାଢି ସାରିଲାଣି। ଅରେ ସୋନା, ତୁ ଅଣ୍ଡିରି ପୁଅ ମାଡ଼ ଖାଉଛୁ, ଆମେ ମୁହଁ ତଳକୁ କରିକି ବଉଛୁ, ତୋତେ ଲାଜ ଲାଗୁନି?
ସାନ୍ତେ, ସାନ୍ତେ, ଆପଣ ଏବେ ଅପେକ୍ଷା କରନ୍ତୁ, ମୁଁ ତା ଅବସ୍ଥା କଣ କରୁଛି ଦେଖନ୍ତୁ।
ଓ ବାଟେକି ତା ଶାଗୁଆ ନେଣ୍ଡ କାଢିଦେ।
ଆମକୁ ବି ନେଇ ଆମେ ବି ତମ ଦେହରୁ ଚୋପା ଉଠେଇ ପାରିବୁ।
ଦେଇଦବୁ, ଦେଇଦିଅନ୍ତୁ।
ଆସୁନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜନୀ ପଡ଼ି ଲାଗିଥିଲେ, ତାହା ନେତ୍ର ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା ସୀତାଙ୍କୁ କରିବି ଦୂର। ତେଜିବି ଜନକ ନନ୍ଦିନୀ ମୁଖ ତାର ନ ଚାହିଁବି, ନିରାଶ ଅନ୍ତରେ ଫେରିଲେ ଶ୍ରୀରାମ କହଇ ଅନଙ୍ଗ ଭାବି।
ସାନ୍ତେ,
ଏ ପବିତ୍ର ରାମ ରାଜ୍ୟରେ ରାମଙ୍କର ନିନ୍ଦା କରନା। ଶୁଣୁ, ବାଡ଼ ସମସ୍ତଙ୍କର କାନ୍ଥ ବାଡ଼ର କାନ ଅଛି, କିଏ ଶୁଣିକି ରାଜାଙ୍କୁ କହିଦେଲେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ରେ ପୁଅ। ଶୁଣୁ, ସ୍ତ୍ରୀ କି ବାଡ଼େଇବୁନି ଆଜିଠୁ।
ନାଇଁ ସାନ୍ତେ।
ଯୋଉ ଘରେ ସ୍ୱାମୀ ସ୍ତ୍ରୀ କଳି ଲାଗନ୍ତି ସେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ହଉ ସାନ୍ତେ।
ସନା, ଶୁଣୁ, ଓଡ଼ିଶା ସରକାର କରିଛି କଣ ଜାଣିଛୁ?
ସାନ୍ତେ, କଣ ସାନ୍ତେ?
ମାଇକିନା କଲେ ଗ୍ରୁପ ଅଣ୍ଡରରେ ରହିଲେଣି ଚୁପ୍, ତୁ ସେମିତି ଚୁପ୍ ରହିବୁ।
ନା ଆଜି
ହଁ, ଯା, ଆଜିଠୁ ସ୍ୱାମୀ ସ୍ତ୍ରୀ ଭାରି ଭଲରେ ଚଳିବ, ଯା।
ଆଲୋ ଆଲୋ, ମୋ ଧନକୁ କେତେ ବାଡେଇ ଦେଲି ଲୋ, ଦେଖି ଦେଖି କୋଉଠିକି ବାଡେଇ ଦେଲି। କଟିଗଲା, ହଟିନି, ବେଶୀ ହଟିନି, ଟିକେ ହଉ ହଉ, ଯାହା ହେଲା ହେଲା, ଚାଲେ ଆମେ ଯିବା ଆମ ଘରକୁ, ସୁଖ ଶାନ୍ତିରେ ଯିବନି। ଆମେ ତୋର ମୋର ଯୋଡ଼ି କେତେ ଭଲ କହିଲୁ, କେତେ ସୁନ୍ଦର। ଯିବୁନି କଣ ପାଇଁ ଯିବୁନି ଲୋ?
ତମେ ଯଦି ମତେ କାନ୍ଧ କରିକି
କଣ କରିକି ନେବି?
କାନ୍ଧ କରିକି ନବ।
କାନ୍ଧ କରିକି କୁଣ୍ଢରେ ବସେଇକି ତତେ ନେଇଯିବି? ଦେଖୁଛୁ ତ ପବନ ହଲୁଛି, ତୁ ମତେ କହିବୁ ତ କାନ୍ଧ କରିକି ନିଅ।
ହଉ ତାହେଲେ ବସରୁ ନସ୍ତାର ତାପରେ ନହେଲେ
କାନ ଧରିକି ବସ ଉଠ ହଉଛୁ, ଧନ୍ୟରେ ତୁ ନିର୍ଲଜ ଥୋପଡ଼ା। ଓ
ଆପଣ ପରା କହିଲେ ଅଣ୍ଡା ଚୁପୁ, ସେଟା କହିଲେ କରିବି।
ନାଇଁ, ଚୁପ୍ ହବୁ ବୋଲିକି ସେ ଦାନା ଦର ଦେଲେ ତୁ ଖାଇବୁ? ଖାଇବୁ?
ଖାଇବି ସାଙ୍ଗେ ମାଇକିନାଟା ସୁନ୍ଦର।
ହଁ, ହେଲେ କେଡ଼େ ଗେଲ ଉଷର ରଖିଛୁ ତୁ।
କେତେ ଗୋରା।
ହଁ, ପୁରା ଛିଡ଼ି ହାତକୁ ପଳେଇ ଆସିବ।
ମଇସା ତ ସାଣ୍ଡେଲ ଲଗଉଛି।
ହଁ,
ଧରମ ଭାଇ ଥିଲା, ଧରମ ଭାଇ ଡାକୁନୁ, ଦେଖିବି କେମିତି ଆଡେ ତ ଧରମ ଭାଇ।
ତୁ ଠେଙ୍କେଣି ଧରିଛୁ ବୋଲିକି ତା ଧରମ ଭାଇ ଆଇଲାନି। ଆସିବ। ନା ନାଇଁ ନାଇଁ, ଗଣ୍ଠିଲି ଗୁଠୁଲା ନେଇକି ଯାଅ, ଗଣ୍ଠିଲି ଗୁଠୁଲା ନେଇକି ଯାଅ। ବାୟରେ।